ବିଧାୟକଙ୍କୁ ହତ୍ୟା ଧମକ। ବିଧାୟକଙ୍କୁ କିଏ ଦେଲା ଧମକ? କାହିଁକି ଲକ୍ଷ୍ମଣ ବାଗଙ୍କୁ ଆସିଲା ହତ୍ୟା ଧମକ? କେଉଁଠି ଗାଡ଼ି ଚଢ଼ାଇ ଦେଉଛନ୍ତି ତ ପୁଣି କେଉଁଠି ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣୁଛନ୍ତି। ଆଉ କେତେବେଳେ ମରଣାନ୍ତକ ଆକ୍ରମଣ କରିବାକୁ ବି ପଛାଉନାହାନ୍ତି। ବିଜେପି ନେତାଙ୍କୁ ଏଭଳି ଲାଗ ଲାଗ ଆକ୍ରମଣ ପରେ ଓଡ଼ିଶା ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କୁ ହତ୍ୟା ଧମକ। ବୁଧବାର ବିଳମ୍ବିତ ରାତିରେ କଣ୍ଟାବାଞ୍ଜି ଜିଆରପି ପୋଲିସ ଷ୍ଟେସନରେ ଏତଲା ଦେଲେ ବିଧାୟକ। ବଲାଙ୍ଗୀର ଜିଲ୍ଲାରେ ମାତିଛନ୍ତି ଦାଦନ ଦଲାଲ। ଟ୍ରେନରେ ଶ୍ରମିକଙ୍କୁ ଦାଦନ ଚାଲାଣ କରିବା ବେଳେ ବିଧାୟକଙ୍କୁ ଦେଲେ ଖୋଲା ହତ୍ୟା ଧମକ। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କୁ ଦାଦନ ଦଲାଲ ହତ୍ୟା ଧମକ ଦେଇଛନ୍ତି, ତାହା ବି ସର୍ବସମ୍ମୁଖରେ ରେଲୱେ ଷ୍ଟେସନର ଭିଡ଼ ଭିତରେ। ଏନେଇ କଣ୍ଟାବାଞ୍ଜିର ବିଜେପି ବିଧାୟକ ଲକ୍ଷ୍ମଣ ବାଗ କଣ୍ଟାବାଞ୍ଜି ଜିଆରପି ଫାଣ୍ଡି ଜରିଆରେ ଟିଟଲାଗଡ଼ ରେଲୱେ ଥାନାକୁ ଏତଲା ଦେଇଛନ୍ତି। ବିଧାୟକଙ୍କ ଏତଲା ଅନୁସାରେ ଡିସେମ୍ବର 3 ତାରିଖ ବୁଧବାର ରାତି ପ୍ରାୟ 11:30ରେ ସେ କଣ୍ଟାବାଞ୍ଜି ରେଲୱେ ଷ୍ଟେସନ ଯାଇଥିଲେ। ସେହି ସମୟରେ 2 ନମ୍ବର ପ୍ଲାଟଫର୍ମରେ କୋବ୍ରା ବିଶାଖାପାଟଣା ଲିଙ୍କ ଏକ୍ସପ୍ରେସ୍ ଆସିଥିଲା। ଆଉ ବିଧାୟକ ଷ୍ଟେସନରେ ବସିଥିବା ସ୍ଥାନୀୟ ଅଞ୍ଚଳର 50ରୁ ଉର୍ଦ୍ଧ୍ୱ ମହିଳା, ପୁରୁଷ ଓ ଶିଶୁଙ୍କୁ ଦେଖି ଦାଦନ ଚାଲାଣ ସନ୍ଦେହରେ ପ୍ରଶ୍ନ କରିଥିଲେ। ଆଉ ଷ୍ଟେସନରେ ବସିଥିବା ଶ୍ରମିକଙ୍କ ମଧ୍ୟରୁ କିଏ କହିଥିଲା ହାଇଦ୍ରାବାଦ ଯାଉଛୁ ତ ଆଉ କିଏ କହିଥିଲା ବିଜୟୱାଡ଼ା, ଯାହାକୁ ନେଇ ଦାଦନ ଚାଲାଣ ସନ୍ଦେହ ଆହୁରି ଦୃଢ଼ୀଭୂତ ହୋଇଥିଲା। ସଙ୍ଗେ ସଙ୍ଗେ ବିଧାୟକ ଦାଦନ ରୋକିବାକୁ ହୋଇଥିବା ଟାସ୍କଫୋର୍ସ ସହ ଆରପିଏଫ୍, ଜିଆରପି ସହ ସ୍ଥାନୀୟ ପୋଲିସକୁ ଖବର ଦେବାକୁ କହିଥିଲେ।